ମୋର ଆଜି ବି ବାପାଙ୍କ କଥା ଭାରି ମନେ ପଡ଼େ। ବାପା ମୋତେ କହୁଥିଲେ କି, ପୁଅ, ତୁ ଏମିତି ଗୋଟେ କାମ କର ଯେଉଁଥିରେ କି ଲୋକ ଦେବେ, ନେବେନି। ତେଣୁ ଗୋଟେ ସେଲୁନ୍ ଖୋଲି ଦେଇଛି। ଏଠି ଲୋକ ବାଳ ଆଉ ପଇସା ଦୁଇଟା ଯାକ ଦେଉଛନ୍ତି।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ମାର୍କା ମାରା ବଢ଼ିଆ କଥାଟେ କହୁଛି। ବିନୋମୋ ଟ୍ରେଡିଂ ଆପ୍ ତ ଆପଣ ଜାଣିଥିବେ ନିଶ୍ଚୟ। ଇଏ ହେଉଛି ଏଭଳି ଏକ ପ୍ଲାଟଫର୍ମ ଯେଉଁଥିରେ ଆପଣ ଘରେ ବସିକି ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ଆଉ ହଁ, ଆମ ଇଣ୍ଡିଆରେ 20 ଲକ୍ଷ କେବଳ ଏଇ ଟ୍ରେଡିଂ ଆପ୍ ୟୁଜ୍ କରୁଛନ୍ତି। ତ କେମିତି କରିବା, ଆସନ୍ତୁ ମୁଁ ଦେଖେଇଦେବି। ତ ମୁଁ ନିଜେ ବି ଆପଣଙ୍କ ସାମ୍ନାରେ କରିକି ଦେଖାଉଛି। ସପୋଜ ଆପଣ ଷ୍ଟାର୍ଟିଂରେ ଗୋଟେ ସିଲେକ୍ସନ୍ କରିବେ, ଧର ମୁଁ 3000 ଟଙ୍କା ରଖୁଛି। ତ ଦେଖିବେ, ଆପଣ ପ୍ରେଡିକ୍ସନ୍ କରିବେ ଗ୍ରାଫ ଉପରକୁ ଯାଉଛି ନା ତଳକୁ ଯାଉଛି। ଯଦି ଉପରକୁ ଗଲା, ସପୋଜ 20 ସେକେଣ୍ଡ ପର୍ଯ୍ୟନ୍ତ ଉପରକୁ ଗଲା, ତ ମୁଁ ଦେଖିଲି କଣ୍ଟିନ୍ୟୁ ଉପରକୁ ଯାଉଛି, ତ ମୋ ପ୍ରେଡିକ୍ସନ୍ ଠିକ୍ ଅଛି। ତ ତାପରେ କ'ଣ ହେଲା ନା ମୋ ପ୍ରଫିଟ୍ ମୋତେ ମିଳିଗଲା। ତ ପ୍ରଫିଟ୍ ପଇସା ଆପଣ ସହଜରେ ପେଟିଏମ୍ ଉଠେଇ ପାରିବେ। ତ ଆଉ ଡେସ୍କ୍ରିପସନରେ ଥିବା ଲିଙ୍କ ମାରିଲେ ଆପଣଙ୍କୁ 65,000 ମିଳିବ। ଆଉ ଡେମୋ ଆକାଉଣ୍ଟରେ ପ୍ରାକ୍ଟିସ୍ ପାଇଁ ଏଇଭଳିଆ ଆପଣ ୟୁଜ୍ କରିପାରିବେ। ଏଠୁ ଆପଣ ଟ୍ରେଡିଂ ବିଷୟରେ ଶିଖିପାରିବେ। 350ରୁ ଆପଣ ଡିପୋଜିଟ୍ ଷ୍ଟାର୍ଟ କରିପାରିବେ। ଆଉ ଆମ ପ୍ରୋମୋ ୟୁଜ୍ କଲେ, ମନେ ରଖନ୍ତୁ, ଆମ ପ୍ରୋମୋ ୟୁଜ୍ କଲେ ଆପଣଙ୍କ ତା ଡବଲଟା 700 ମିଳିବ। ଆଉ ଡେମୋ ଆକାଉଣ୍ଟକୁ ଯାଇକି ପ୍ରାକ୍ଟିସ୍ ବି କରିପାରିବେ। ତ ଆଉ ଡେରି କାହିଁକି କରୁଛନ୍ତି? ତ ଜଲ୍ଦି ଧଡ଼ା ଧଡ଼ ଆପଣ ବିନୋମୋ ଟ୍ରେଡିଂ ଆପ୍ ୟୁଜ୍ କରନ୍ତୁ। ହଁ, ଆଜି କରନ୍ତୁ। Thank you.
Good morning, sir.
Good morning.
Sir, ଆଜି ବେପାର ହବ ତ?
ଓହୋ ବାବୁଲି, କେତେବେଳେ ତ ପାଟିରୁ ଭଲ କଥା ଗୋଟେ ବାହାର କର। ହେଁ? ଖାଲି ନଜର ପକଉଛ।
Sorry sir.
ଆରେ, ରାଇଟ୍ ଲୋକ ରାଇଟ୍ କଥା କହେ, ରଙ୍ଗ ଜମା କୁହେନି। ଆଉ କୁକୁର ଯେତେ ବି ଭୁକିଲେ ବାଘ ବୋପାର କିଛି ଯାଏନି, ବୁଝିଲ?
ସାର୍, କଷ୍ଟମର ଆସିଲେଣି ବୋଧେ।
କଷ୍ଟମର? ଆରମ୍ଭ କର, ଆରମ୍ଭ କର। ଶୁଣ, ପୁରା ଶୋଷି ଦେବା, ବୁଝିଲୁ?
ଆଜ୍ଞା ସାର୍।
ତମେ ଯାଅ, ତମେ ଯାଅ, ତମେ ଯାଅ। 你好, good morning sir.
Good morning.
କି?
ଏଇଟା ସେଲୁନ୍?
ନା, ଏଟା ସିନେମା ହଲ୍। କହୁନାହାନ୍ତି, କେତେଟା ଟିକେଟ୍ ମୁଁ କାଟିଦେବି? ନୁନ୍ ଶୋ, ମ୍ୟାଟିନି ଶୋ ନା ଅନ୍ଧାରୁଆ ଶୋ, ନାଇଟ୍ ଶୋ?
ଏମିତି କ'ଣ ମଜା କରୁଛୁ ମୋ ସହିତ?
ସାର୍, ଆରମ୍ଭ କିଏ କଲା? ସାର୍, ବସନ୍ତୁ, ବସନ୍ତୁ। କୁଆଡ଼ୁ କୁଆଡ଼ୁ ସବୁ ଆଉଛ ତମେ?
ହଁ, ଓକେ। ମୋର ଟିକେ ଛୋଟ କରିବାର ଥିଲା।
ମାନେ?
ମାନେ ତମ ପାଖରେ ତ ଚୁଟି ଦାଢ଼ି ଗଦା ନା?
ଆଜ୍ଞା।
ଏବେ ଗୋଟେ ଆଲୁ ଅର୍ଜୁନର ଗୋଟେ ଫିଲ୍ମ ଆସିନି? ପୁଷ୍ପା।
ହଁ, ପୁଷ୍ପା, ପୁଷ୍ପରାଜ ଝୁକେଗା ନାହିଁ ସାଲା, ତାରି କଥା କହୁଛନ୍ତି ତ?
ମୋର ସେଇଭଳିଆ ଟିକେ ଦାଢ଼ି ନିଶ କରିଦିଅ।
I am extremely sorry sir, ଏଠି କେବଳ ଫସଲ କଟାଯାଏ, ହେଲେ ବୀଜ ତ ଆପଣ ବୁଣିବେ ନା।
ତାହେଲେ ସାଉଥ ହିରୋ ଷ୍ଟାଇଲର ମୋର ଯାହା ବି ଦରକାର। ମୋ ମାଇପ ବ୍ରହ୍ମପୁରିଆ ତ।
ଓହୋ।
ସାଉଥ ଫିଲ୍ମର ବଡ଼ ଫ୍ୟାନ୍।
ଓହୋ ସାର୍, ଏଇ ଗୋଟେ କଥା। ଆପଣ ବସୁନାହାନ୍ତି, ଆପଣଙ୍କୁ ମୁଁ କେମିତି ପୁରା ରଜନୀକାନ୍ତ ବନେଇଦେବି, ମାନେ ତାଠୁ ବି ପୁରା ସେକ୍ସି। ଟିକେ ବସନ୍ତୁ। ଇଏ ବବଲି ଆଉ
ବବଲି।
ଆଜ୍ଞା sir. Thank you sir. Sir, ଆସନ୍ତୁ।
ଚାଲ ଚାଲ।
ପୁରା ଶୋଷି ଦେ, ଶୋଷି ଦେ।
ବୁଝିଲ ବବଲି, you are so smile. ଇଏ ମୁଁ କ'ଣ କହୁଥିଲି କି, ଇଏ ସବୁବେଳେ ପୋଡ଼ା ରୁଚି ଗୋଲ୍ଡ ଖାଉଥିବା ଲୋକ ଆଜି ଯେମିତି ଦେଶୀ ଗୁଆ ଘିଅ ମିଳିଗଲା ପରି ଲାଗୁଛି।
ମାନେ?
ମାନେ ମୋ ସ୍ତ୍ରୀ କୋଉଠି ଆଉ ତମେ କୋଉଠି? ଛାଡ଼ ଛାଡ଼, କାଟ କାଟ।
କ'ଣ କାଟିବି?
ମୋ ଚୁଟି କାଟ।
ସାର୍, ହେୟାର କଟ୍ କରିବା ପୂର୍ବରୁ ଆପଣଙ୍କ ହେୟାର ୱାଶ୍ କରିଦେବା, ଡାଣ୍ଡ୍ରଫ୍ ବହୁତ ହେଇଛି।
ଏଇନା ବା ହେୟାର ୱାଶ୍ କରିକି ଆସିଛି। ମୋର ଗୋଟେ ଗୁଣ ହେଲା, ଗାଧେଇବି, ତାପରେ ମୁଣ୍ଡ ଧୋଇବି, ତାପରେ ଯାଇକିରି ଶିବ ମନ୍ଦିର ଯିବି, ତାପରେ ଯୋଉ କଥା। ଆଉ ଏଇନେ ବାଳ କାଟିବି, ଆଉ ଥରେ ଗାଧେଇବି।
ସାର୍, ଟିକେ ହେଡ୍ ମସାଜ କରିଦେଉନାହାନ୍ତି।
ଇଏ ମାନେ ମସାଜ ମାନେ କ'ଣ, ଇଏ ଘଷା ଘଷି ତ?
ଆଜ୍ଞା ସାର୍। ସାର୍, ଘୋଳା ବିନ୍ଧା, ଛିଟକା, ରକା ସବୁ ଚାଲିଯିବ ଆପଣଙ୍କର।
ଆଉ ଟିକେ କରିଦଉନ, ଟିକେ ଭଲ ଲାଗନ୍ତା।
ଆଜ୍ଞା ସାର୍।
ଇଏ ବବଲି।
ଆଜ୍ଞା।
ଘର କୋଉଠି?
ଆଣ୍ଟେ।
ଆନନ୍ଦପୁର।
Right, sir.
ଇଏ ବୁଝିଲ ବବଲି, ତମ ଆନନ୍ଦପୁର ଝିଅ ମନ ପୁରା ଆନନ୍ଦମୟ କରିଦିଅନ୍ତି।
ଆଚ୍ଛା ସାର୍, କିଛି ସ୍ପେଶାଲ ମସାଜ ଦେବି କି?
ବବଲି, ସତ କହିବି, ତମ ହାତ ଏତେ କ୍ୟୁଟ୍, ମାନେ ଯେମିତି ସତେ ଯେମିତି ନିଆଳି ଛେନା, ଭାରି ସଫ୍ଟ। ତମେ ଯାହା ଇଚ୍ଛା ମନ ହେଉଛି ସେୟା କର।
ସେ ତମେ ଆଉ ସିଏ?
ଆଜ୍ଞା ସାର୍। ସାର୍, ସେ ଅଫରଟା ଲିମିଟେଡ୍ ଟାଇମ୍ ପାଇଁ ଥିଲା। ବର୍ତ୍ତମାନ ସେ କାର୍ଯ୍ୟକ୍ରମ ସରିଯାଇଛି।
କାଇଁ, ସେ କାର୍ଯ୍ୟକ୍ରମକୁ ରିପିଟ୍ ଟେଲିକାଷ୍ଟ କରିହବନି?
ହଁ, ହବ ହବ, ନିଶ୍ଚୟ ହବ। ମାତ୍ର 2000 ଭାରତୀୟ ମୁଦ୍ରା ଲାଗିବ, ତା ସହିତ ଜିଏସଟି।
ନାଇଁ, ଥାଉ ଥାଉ, ଚୁଟି କାଟ। ଇଏ ଆଚ୍ଛା ଭାଇ, ଆଚ୍ଛା ଭାଇ।
ହଁ।
ଇଏ ଗୋଟେ ଏମିତି ଗୋଟେ କରନ୍ତେନି, ମୋ ଚୁଟିଟା ଯେମିତି ଖାଲି ଟିକେ ଚମକନ୍ତା, ସେମିତି ଗୋଟେ କିଛି ଜିନିଷ ଅଛି?
ହଁ, ଅଛି ନା। ମୋ ପାଖରେ ଗୋଟେ ଏମିତି ସାମ୍ପୁ ଅଛି, ଚୁଟିରେ ଲଗେଇବେ ମାନେ ଯୋଉ ଚାନ୍ଦି ମାଛ ଦେଖିନାହାନ୍ତି, ପୁରା ତାରି ଭଳିଆ ବାଳ ଗୁଡାକ ଚିକ୍ ଚିକ୍ କରିବ।
ସତେ?
ଆଜ୍ଞା।
ଇଏ କେତେ ଲାଗିବ?
ମାତ୍ର 700 ଭାରତୀୟ ମୁଦ୍ରା, ଇନକ୍ଲୁଡିଂ ଜିଏସଟି।
ଏଠି ଖାଲି ଶହେ ଶହେରେ କଥାବାର୍ତ୍ତା ମୁଁ ଯାହା ଦେଖୁଛି ଆଉ।
ଆକ୍ଚୁଆଲି କଥା କ'ଣ କି, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସି ରହିବା ଦରକାର। ନହେଲେ ଇଏ ଚାଉଳି ଭଳିଆ ମୁହଁ ରଖି ଫରେନ୍ ଲିକର ଆଶା କରିବାଟା ଠିକ ହବନି।
ଏ ସିଗାରେଟ ଦେ।
ବୁଝିଲ ଭାଇ, ମୁଁ ଭାରି ବ୍ୟସ୍ତ, ମୋ ଚୁଟିଟା ଖାଲି ଉପୁଡୁଛି, କ'ଣ କରିବି କହିଲ?
ଆରେ, ତା ପାଇଁ ଜେଲ୍ ଅଛି ନା ଆମ ପାଖରେ। ହେଁ? କିଛି ଅସୁବିଧା ନାହିଁ। ଏଇ ସେମିତି ଯାହା ନର୍ମାଲ ଭାରତୀୟ ମୁଦ୍ରା ଲାଗିବ ଆଉ।
ଇନକ୍ଲୁଡିଂ ଜିଏସଟି ନାହିଁ ନା?
ନା ନା, ଜିଏସଟି ଲାଗିବ। ଜିଏସଟି ଆପଣ ଟିକେ ହ୍ୟାଲୋ।
ଆରେ ଷଣ୍ଢ, ପଇସା କାହିଁକି ରେ?
ଆପଣ ଯୋଉ ନମ୍ବରକୁ ଲଗେଇବାକୁ ଚେଷ୍ଟା କରୁଛନ୍ତି, ସିଏ ଏବେ ବ୍ୟସ୍ତ ଅଛି।
କିଏ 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 ଫୋନ କରିଥିଲା?
ନା ନା, କେହି ନାହିଁ, କେହି ନାହିଁ, କେହି ନାହିଁ। ମୁଁ କିଏ କାହିଁ କଲ୍ କରିବ?
ଏ ଫୋନ ଦେଲୁ। ଦେଖ ଷଣ୍ଢ, ମୋ ସାଙ୍ଗେ ଖେଳିନି, ଦୋକାନ ଭଡ଼ା ଦେଇଦେ, ନହେଲେ ବହୁତ ଅସୁବିଧା ହବ, ହେଲା?
ଆପଣ ଯାହାକୁ କଲ୍ କରୁଛନ୍ତି, ସେ ବର୍ତ୍ତମାନ ଆପଣଙ୍କ କଲ୍କୁ କାଟୁଛନ୍ତି।
ଆଜି ତୋ କଥା ବୁଝିଛି, ହେଲା? ଚିହ୍ନିନୁ ମତେ ବେ?
ୟାରେ, ସେ କଥା କ'ଣ ହେଲା?
ନାଇଁ ମ ସାର୍, ଆପଣ ଗୋଟେ କହିଲେ ଆପଣ ଭାରି ହସ ଲାଗିବ।
କହୁନାହାନ୍ତି।
ମାନେ ଏଇ ଯୋଉ ଘର ଭଡା, ମୁଁ ଯାହା ଭଡା ନେଇଛି, ସିଏ ତା ବେଳରେ ଗୋଟେ ବହୁତ ବଡ କ୍ରିମିନାଲ ଥିଲା, ଦେବୁ ମଜୁମଦାର।
ଓ ହଁ ହଁ, ଶୁଣିଛି ଶୁଣିଛି, ନାଁଟା ଶୁଣିଲା ଭଳିଆ ଲାଗୁଛି।
ହଁ, ସେ ବୁଢାର ପ୍ରବଳ ସମ୍ପତ୍ତି ହେଲେ କିନ୍ତୁ ଭାରି ଲୋଭ। ହଁ, ମତେ ୟାଡୁ ସିଆଡୁ ନମ୍ବରରୁ ଫୋନ କରି ଖାଲି ଭଡା ମାଗିବ, ଇନକ୍ଲୁଡିଂ ଜିଏସଟି।
କାଇଁ, ତମେ ଦଉନ କି ଭଡ଼ା?
ନା, ସେ ବୁଢା ବା ବାରମ୍ବାର ଘର ଭଡା ବଢେଇଲା। ଏବେ ସେ ବୁଢା ଆଉ ଚାଲି ବୁଲି ପଡୁନି। ତାର ଗୋଟେ ପୁଅ ଅଛି, ସିଏ ପୁରା କ୍ରିମିନାଲଟା, ତା ନାଁ ହଉଛି ରାକା। ସେ ବାରମ୍ବାର ଜେଲ ଯିବା ଆସିବା କରେ। ଏ କ୍ରିମିନାଲ ଗୁଡାକୁ କିଏ ଭଡା ଦବ? ସେଇଥିପାଇଁ ଇଚ୍ଛା ହଉନି ଦବାକୁ।
ମାନେ ମାନିବାକୁ ପଡ଼ିବ ତମ ସାହସ।
ଆରେ, ଆମେ ପରା ଷଣ୍ଢ, ଆମର କିଏ କଣ ପଡିବ? ଅ ଆ ଏବେ ସବୁ ଶିଖିଗଲି, ABCD ଅଛି ବାକି। ପଟେଇ ଦେବି ଗୋ, ଦେବି ପଟେଇ, ଅ ଆ ଏବେ ଶିଖିଗଲି।
ମସାଜ ହବ କି?
ସାର୍, ନମସ୍କାର ନମସ୍କାର। Welcome, welcome, take a seat, sir. Sir, ଆପଣ କି ମସାଜ ନେବେ?
କୋଉ ମସାଜ ଅଛି ତମ ପାଖରେ?
ଆକ୍ଚୁଆଲି ସାର୍, ଆମ ପାଖରେ ମାନେ all of type of massage available here. Body massage ଅଛି, ଥାଇ ମସାଜ ଅଛି, Japanese, Chinese, ହୁଲୁଲୁଲୁ and my favourite massage, sandwich massage. ମାନେ ଆପଣଙ୍କ ମୁହଁଟାକୁ ପୁରା ଗୋରା ଚିକ୍ ଚିକ୍ କରିଦେବ। ନେବେ?
ହଉ ହଉ, ସେଇ ଟାଇପ୍ର ଗୋଟେ ମସାଜ କର।
କିନ୍ତୁ ସାର୍, ଟିକେ ଭାରତୀୟ ମୁଦ୍ରା ଟିକେ ଲାଗିବ ୱିଥ୍ ଜିଏସଟି।
ହଁ, ଦିଆହବ, କିଛି ପ୍ରୋବ୍ଲେମ୍ ନାହିଁ।
ଓକେ।
ଦିଆହବ, ଯାହା କହିବ ଦିଆହବ।
ଆରେ, ଭେରି ଗୁଡ୍, ଭେରି ଗୁଡ୍। ଟିକେ ୱେଟ୍ କରନ୍ତୁ। ଇଏ ବବଲି।
ଆଜ୍ଞା ସାର୍, କୁହନ୍ତୁ।
ଇଏ ସାର୍ଙ୍କର ଗୋଟେ ସ୍ୟାଣ୍ଡୱିଚ୍ ମସାଜ ହେବ।
ଆଚ୍ଛା।
ୱିଥ୍ କ୍ରିମ୍ ପିଲ୍ ଟିକେ କରିଦେବୁ, ଆଉ ଗୋଟେ ହେଡ୍ ମସାଜ ଟିକେ।
ହେଡ୍ ମସାଜ ହବ, ଆଚ୍ଛା।
ଓକେ ସାର୍, ମୁଁ ଆସୁଛି। Enjoy your sandwich massage. Have a good day. Care ନେବ ସାର୍ଙ୍କର।
ସାର୍, ଆପଣ ସ୍ୟାଣ୍ଡୱିଚ୍ ମସାଜ ନେବେ?
ୟେସ୍।
ଆଚ୍ଛା ସାର୍, ଆପଣ ଆଗରୁ କେବେ ଆସିଥିଲେ ନା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଛି।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଓକେ, ଠିକ୍ ଅଛି।
ହାଡୁଆ ହାଡୁଆ ଲାଗୁଛି।
ସାର୍, କେମିତି ଫିଲ୍ ହେଉଛି? ସ୍ମୁଥ୍ ନା?
ହଁ।
ୱାଓ, ଆପଣ ପୁରା ସୋ ସେକ୍ସି ଆଣ୍ଡ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ଆଖି ବନ୍ଦ କରନ୍ତୁ।
ଏବେ ଧୀରେ ଧୀରେ ଆଖିଟାକୁ ଖୋଲିବାକୁ ଚେଷ୍ଟା କରନ୍ତୁ, ମାନେ ମେଲାନ୍ତୁ। ପ୍ରଥମେ ବାଁ ଆଖି ମେଲେଇବେ, ତାପରେ ଡାହାଣ ଆଖି। ୱାଓ, କେତେ ବ୍ୟୁଟିଫୁଲ ଦେଖାଯାଉଛନ୍ତି, ୱାଓ।
କ'ଣ ତମେ?
ଆରେ ମତେ ଛାଡ଼, ଆପଣ ଫେସ୍ ଦେଖନ୍ତୁ, କେତେ ଗର୍ଜିୟସ୍ ଲାଗୁଛନ୍ତି ଆପଣ।
ବବଲି କୁଆଡ଼େ ଗଲେ?
ସାର୍, ସିଏ ତ ଲିମିଟେଡ୍ ସମୟ ପାଇଁ ଆସିଥିଲେ, ସିଏ ଚାଲିଗଲେ। ତାଙ୍କ ଜାଗାରେ ମୁଁ, ଆଉ ସେତେବେଳେ ମୁଁ ହିଁ କରୁଥିଲି ଯେତେବେଳେ ଆପଣ ହସୁଥିଲେ। ହଉ ସାର୍, 2050 ଟଙ୍କାଟି ଦେବେ।
କ'ଣ?
With GST।
2085?
ଆଜ୍ଞା, 50 ୱିଥ୍ GST, ମାନେ କର।
ଆରେ, ଦାଢ଼ି କାଟି ହବ କିରେ?
ଆଜ୍ଞା, ବସନ୍ତୁ ବସନ୍ତୁ।
ଆବେ, ଅଧିକ ହଲ୍ ନିବେ, କଟିଯିବୁ, ଷଣ୍ଢରୁ କୁକୁଡ଼ା ହେଇଯିବୁ।
ଭାଇ, କିଏ ମୁଁ ଜାଣିପାରିଲିନି।
ଜାଣିପାରୁନୁ?
ଚେହେରାଟା ଦେଖିଲା ଦେଖିଲା ଭଳିଆ ଲାଗୁଛି।
ଆବେ, ମୁଁ ରାକା, ଜେଲରେ ଥିଲି, ବେଲରେ ଆଇଛି। ତତେ ମାରି ପୁଣି ଜେଲ ଯିବି।
ହେଲେ ଭାଇ, ମୁଁ କଣ କଲି?
କଣ କହିଲୁ? ଆରେ, ଭଡ଼ା କାହିଁ ଦଉନୁ ବେ? ଶଳା, ଫୋନ କଲେ କଣ କହୁଛୁ?
କହୁଛି ଆପଣ ଯୋଉ ନମ୍ବରରେ କଲ୍ କରିଛନ୍ତି ତାହା ଏବେ ବି ବ୍ୟସ୍ତ ଅଛି। ମୁଁ ଆପଣଙ୍କ ସବୁ ପଇସା ଦେଇଦେବି, ଖାଲି କରୋନା ସମୟଟା ଚାଲିଛି ତ ସେଥିପାଇଁ ମୁଁ।
କେତେ ପଇସା ହେଇଛି ଜାଣିଛୁ ଟି? 50,000 ଟଙ୍କା।
50,000?
Including GST।
GST?